ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ଘଟଣାକୁ ନେଇ ଫିଟୁଛି ଅନେକ ଗୁମର। ସେହିଭଳି ମାନସଙ୍କ ପରିବାରକୁ ନେଇ ଆସିଛି ନୂଆ ତଥ୍ୟ। ମାନସ ଜଣେ ଗରିବ ପରିବାରର ହୋଇଥିବାରୁ ସେ ଗୋଟିଏ କ୍ୟାମେରା କିଣିବାକୁ ସକ୍ଷମ ନଥିଲେ। ଏଥିପାଇଁ ତାଙ୍କ ମା ସ୍ୱୟଂ ସହାୟକ ଗୋଷ୍ଠୀରୁ 80,000 ଟଙ୍କା ଋଣ ଆଣି କ୍ୟାମେରା କିଣି ଦେଇଥିଲେ। ହେଲେ କୌଣସି କାରଣ ପାଇଁ ମ୍ୟାଡାମ ରାଗିକି ସେଇ କ୍ୟାମେରାକୁ ଭାଙ୍ଗି ଦେଇଥିଲେ। ଏବେ ପୁଅ ନାହିଁ କି ସେ କ୍ୟାମେରା ନାହିଁ। ମୃତ ମାନସଙ୍କ ପରିବାରରେ ଅଛନ୍ତି ମାନସଙ୍କ ମା ଜୟନ୍ତୀ ସ୍ୱାଇଁ, ବାପା ପଞ୍ଚାନନ, ସ୍ତ୍ରୀ ଯମୁନା ସ୍ୱାଇଁ, ଭଉଣୀ ଓ ଗୋଟିଏ ଛୋଟ ପୁଅ। ମାନସଙ୍କ ଦେହାନ୍ତ ପରେ ତାଙ୍କ ପରିବାରଙ୍କ ଆଖିରୁ ଶୁଖିନି ଲୁହ। ମାନସଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ଆଖିରୁ ଶୁଖିନି ଲୁହ। ଫେବୃଆରୀ 5ରେ ପୁଅ ଘରୁ ଭଦ୍ରକ ଏକ ବାହାଘରର ସୁଟିଂ କରିବା ନିମନ୍ତେ ବାହାରି ଯାଇଥିବା ବେଳେ ଶେଷ ଦେଖା ହୋଇଥିଲା। ସେଇଟା ଶେଷ ଦେଖା ହେବ ବୋଲି ଜାଣିନଥିବା ମା କାନ୍ଦି କାନ୍ଦି କହୁଛନ୍ତି। ଗତ 3 ମାସ ହେବ ମାନସ ପ୍ରାୟ ମାନସିକ ଚାପରେ ରହୁଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଏପରିକି ତାଙ୍କୁ କେହି ଧମକ ଚମକ ଦେବା ସହ ହତ୍ୟା ପଛରେ ଥିବା ମେମୋରି ଚିପ୍ ସମ୍ପର୍କରେ ମଧ୍ୟ ସେ ପରିବାର ଲୋକଙ୍କ ସହ କେବେ କିଛି ଆଲୋଚନା କରିନଥିବା ମା ଓ ସ୍ତ୍ରୀ କହିଛନ୍ତି। ମାନସ ଚାଲିଯିବା ପରେ ତାଙ୍କ ଛୋଟ ପୁଅକୁ କିଭଳି ମଣିଷ କରିବୁ, ପରିବାର କିଭଳି ଚଳାଇବୁ ବୋଲି ଆକୁଳ କଣ୍ଠରେ ନିଜକୁ ପ୍ରଶ୍ନ କରିଛନ୍ତି। ମାନସକୁ ଯିଏ ମାରିଛି, ଭଗବାନ ତା କଥା ବିଚାର କରିବେ ବୋଲି ପରିବାର ଲୋକେ କହିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।